ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ରେଜଲ୍ଟ ଆସିସାରିଛି। କେମିତି ଆପଣ ଚେକ୍ କରିବେ ନା, ଆପଣ ଦେଖନ୍ତୁ, ଏଠି ୱେବସାଇଟ୍ର ଲିଙ୍କ୍ ଦିଆଯାଇଛି opssb.onlineregistrationforms.com। ଆପଣ ସର୍ଚ୍ଚ କରିବେ ଗୁଗୁଲ୍ କ୍ରୋମ୍ରେ ହେଉ କିମ୍ବା ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିବା କଥା କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଲଗ୍ଇନ୍ କଲେ କ'ଣ ହେବ ନା, ଆପଣଙ୍କର ମାର୍କ ଦେଖିପାରିବେ। ରେଜଲ୍ଟ ଅପସନ୍ ଗୋଟେ ଦେଖିବ, ସେଠି କ୍ଲିକ୍ କଲେ ଆପଣ କେତେ ମାର୍କ ରଖିଛନ୍ତି ଏକ୍ଜାମ୍ରେ ସେଇଟା ଶୋ କରିବ। କିନ୍ତୁ ସେଠି ଆପଣଙ୍କର ଦେଖିବନି ଆପଣ ସର୍ଟଲିଷ୍ଟେଡ଼ ହେଇଛନ୍ତି ନା ନାହିଁ। ତ ପିଲାମାନେ ଏଇଠି ଭୁଲ କରୁଛନ୍ତି, ଜାଣିପାରୁନାହାନ୍ତି କେମିତି ଜାଣିବେ ସେ ସର୍ଟଲିଷ୍ଟେଡ଼ ହେଇଛନ୍ତି ନା ନାହିଁ। ତ ଆପଣଙ୍କର ଏଠି ଆନାଉନ୍ସମେଣ୍ଟ କ'ଣ ହେଇଛି ଦେଖନ୍ତୁ, ପରେ ସେଇଟା ଡିସ୍କସନ୍ କରିବା। କେମିତି ଆପଣ ସର୍ଟଲିଷ୍ଟେଡ଼ ହେଇଛନ୍ତି ନା ନାହିଁ କେମିତି ଚେକ୍ କରିବେ, ଏଇଠି ଦେଖନ୍ତୁ। ଏଇଠି ଆପଣ ଦେଖନ୍ତୁ, ଏକ୍ଜାମ୍ ନୋଟିଫିକେସନ୍ ଯେଉଁ ମେନସନ୍ କରିଛି, ଏଇଠି ଆପଣଙ୍କ ସମସ୍ତ ଡିଷ୍ଟ୍ରିକ୍ଟ ଆଣ୍ଡ ଯେଉଁ ଏକ୍ସଟ୍ରା ଆପଣ ରହିଛି କମିଶନରେଟ୍ ପୋଲିସ, GRP Cuttack, GRP Rourkela. ତ ଏଠି ଆପଣଙ୍କର ଯେଉଁମାନେ ଯେଉଁ ଏରିଆ ପାଇଁ ଆପ୍ଲାଏ କରିଥିଲେ, ରାଉରକେଲା, ନୂଆପଡ଼ା, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁଠି ଭ୍ୟାକେନ୍ସି ବାହାରିଥିଲା ସେଇଠି ଅଛି। ତ ଆପଣ ମନେକର ତ ଗଞ୍ଜାମ ପାଇଁ ଆପ୍ଲାଏ କରିଥିଲେ, ତ ଆପଣ ଏଠି ଦେଖନ୍ତୁ, ଗଞ୍ଜାମରେ ଯେଉଁ ପିଲା ହେଇଛନ୍ତି shortlisted physical and physical measurement and physical efficiency test ପାଇଁ, ସେମାନଙ୍କ ନାମ ଏଥିରେ ଶୋ କରିବ। ତ ସେଥିପାଇଁ ଆପଣଙ୍କର କ'ଣ କରିବେ ନା, ଏଇ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ଏଇଠି ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଆପଣ ଏଠି ସର୍ଟଲିଷ୍ଟେଡ଼ ହେଇଛନ୍ତି ନା ନାହିଁ। ଯଦି ଆପଣ ଦେଖିବେ ଏଠି ସର୍ଟଲିଷ୍ଟେଡ଼ ହେଇନାହାନ୍ତି, ତ ଆପଣ ମାର୍କ ଆପଣ ସିମ୍ପଲି ଯିବେ ଏଠିକି କେଉଁଠି ନା ଲଗ୍ଇନ୍ ସେକ୍ସନକୁ। ଲଗ୍ଇନ୍ ସେକ୍ସନ୍ ଆପଣ ମୋବାଇଲ୍ ନମ୍ବର ହଉ କି ମେଲ୍ ID ଦେଇକି ଆପଣଙ୍କର ପାସୱାର୍ଡ଼ ଯାହା ଆଗରୁ ଦେଇଥିଲେ ତାକୁ ୟୁଜ୍ କରିକି ଆପଣ ଲଗ୍ଇନ୍ କରି ଆପଣଙ୍କ ମାର୍କ କେତେ ରହିଛି ଚେକ୍ କରିପାରିବେ। ବାକି ଦେଖନ୍ତୁ, ଆନାଉନ୍ସମେଣ୍ଟରେ କ'ଣ ସେଇଠି ସେ ମେନସନ୍ କରିଛନ୍ତି ଆମେ ଦେଖିଦେବା। Result for the written examination for the post of constable civil held on 26 February 2023 have been declared. Result declare ହେଇଛି। 26 ଫେବୃଆରୀ 2023ରେ ଆପଣଙ୍କର ହେଇଥିଲା exam. Candidate can login with their credential to view their mark. ତ ଆପଣ ଲଗ୍ଇନ୍ କରି ଆପଣଙ୍କର ମାର୍କ ଦେଖିପାରିବେ। 3 ନମ୍ବର ପଏଣ୍ଟ କ'ଣ ରହିଛି ଦେଖନ୍ତୁ, the roll numbers of shortlisted candidate district wise for physical measurement and physical efficiency test is given in the exam notification panel. ତ ନୋଟିଫିକେସନ୍ ପ୍ୟାନେଲ୍, ଏକ୍ଜାମ୍ ନୋଟିଫିକେସନ୍ ସର୍ଟଲିଷ୍ଟେଡ୍ ଯେଉଁମାନେ ହେଇଛନ୍ତି PMT and PET ପାଇଁ, ସେମାନଙ୍କର ଏଇଥିରେ ଆପଣଙ୍କର ଅଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଯିଏ ଆପ୍ଲାଏ କରିଥିଲେ, ଯେଉଁ GRP ପାଇଁ ଯିଏ ଆପ୍ଲାଏ କରିଥିଲେ, ସେମାନେ କ୍ଲିକ୍ କରିକି ଦେଖିପାରିବେ ତାଙ୍କର ରୋଲ୍ ନମ୍ବର। ଯଦି ନାହିଁ ତ ଚୁପଚାପ ହେଇକି ବସିବେ, ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ନେକ୍ସଟ ଦେଖନ୍ତୁ କ'ଣ ହେଇଛି। For admit cards for the physical measurement and efficiency test will be available for download shortly. ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ PMT and PET ରହିଛି, ତା ପାଇଁ ଆଡ଼ମିଟ୍ କାର୍ଡ଼ ଅତି ଶୀଘ୍ର ଆସିଯିବ। ୱେବସାଇଟ୍ରେ ଲଗ୍ଇନ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଫାଇଭ୍ରେ କ'ଣ ଲେଖିଛି? Please keep your documents and certificates in support of your claim in readiness for verification during physical measurement and physical efficiency test. ତ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରି ରଖିବେ, ଯେଉଁଟାକି PMT and PET ବେଳେ ଦରକାର ପଡ଼ିବ। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଅନ୍ୟ କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thanks for watching. Best of luck for upcoming competitive exams. Share with your friends.